1000 ମାଦଳରେ ଦୁଲୁକିବ ବାରିପଦା ସହର। ନାଚିବେ 1 ଲକ୍ଷ କୁଡ଼ୁମି, ଜୋରଦାର ଚାଲିଛି ପ୍ରସ୍ତୁତ। ମହାସମାବେଶର ଆୟୋଜନ କରାଯିବ ବୋଲି ପ୍ରେସମିଟ୍ ଜରିଆରେ ଦେଲେ ସୂଚନା। ତେବେ ଆସନ୍ତା ଫେବୃଆରୀ 26 ତାରିଖ ଦିନ ବାରିପଦାର ଛଉ ପଡ଼ିଆରେ 1 ଲକ୍ଷ କୁଡ଼ୁମି ଜାତିର ଲୋକଙ୍କୁ ଏକାଠି କରିବାର ଆହ୍ୱାନ ଦିଆଯାଇଥିବା ବେଳେ କୁଡ଼ୁମି ଜାତିର ଅଧିକାର ପାଇଁ ଲଢ଼ୁଥିବା ବିଭିନ୍ନ ସଂଗଠନକୁ ଏକାଠି କରି 1000 ମାଦଳ ବଜାଇ କୁଡ଼ୁମି ଜାତି ନିଜର ଅଧିକାର ପାଇବା ଲାଗି ବାରିପଦା ସହର କମ୍ପେଇବ। ଏମିତିକି କୁଡ଼ୁମୀମାନଙ୍କର ବହୁ ଦିନର ଦାବିକୁ ତାଲିକାଭୁକ୍ତ କରି ରାଜ୍ୟ ଓ କେନ୍ଦ୍ର ସରକାର ମାନ୍ୟତା ଦେବା, କୁଡ଼ୁମି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, ଝୁମର ସଂସ୍କୃତିର ପ୍ରସାର ନିମନ୍ତେ ଝୁମର ଏକାଡେମୀ ପ୍ରତିଷ୍ଠା, ଭୁବନେଶ୍ୱରରେ ଭବ୍ୟ କୁଡ଼ୁମି ଭବନ ନିର୍ମାଣ, କୁଡ଼ୁମୀମାନଙ୍କର ବିକାଶ ଲାଗି ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଏବଂ କରମ, ବାନ୍ଦାନା, ମକର ପର୍ବରେ ସରକାରୀ ଛୁଟି ଘୋଷଣା ଦାବିରେ ହେବାକୁ ଥିବା ସମାବେଶକୁ ସଫଳ କରାଇବାକୁ ପ୍ରେସମିଟ୍ ମାଧ୍ୟମରେ କରାଯାଇଛି ଘୋଷଣା।
1 ଲକ୍ଷ କୁଡ଼ମୀ ନାଚିବେ ଏବଂ ମାଦଳ, ଢୋଲ, ତୁମସା ସବୁ ବାଜିବ। ତତ୍ ସହିତ ଆପଣମାନଙ୍କର ଯେଉଁ ଲକ୍ଷ୍ୟ ରହିଛି ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ ହେବା ଏବଂ କିପରି ଭାବେ ଆପଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କ'ଣ ପ୍ରସ୍ତାବ ରହିବ, କ'ଣ ସବୁ ଦାବି ରହିବ, ସେ ସମ୍ପର୍କରେ ଆପଣ କହିଦିଅନ୍ତୁ।
କୁଡ଼ୁମି ମହାନ୍ତ ମହାସଭା ଓଡ଼ିଶା ତରଫରୁ ଓଡ଼ିଶାର ଯେତେ କୁଡ଼ୁମି ସଂଗଠନ ରହିଛି ସମସ୍ତେ ମିଶି ଆସନ୍ତା ଫେବୃଆରୀ 26 ତାରିଖ ଦିନ କୁଡ଼ୁମି ଅଧିକାର ଏବଂ ସାଂସ୍କୃତିକ ମହାସମାବେଶ ବାରିପଦା ଛଉ ପଡ଼ିଆରେ ଆୟୋଜନ କରାହେଇଛି। ଏ ମହାସମାବେଶରେ ଓଡ଼ିଶାର 25 ଲକ୍ଷ କୁଡ଼ୁମି ଯେଉଁ ବସବାସ କରୁଛନ୍ତି, ଆମେ ଆଶା କରୁଛୁ 1 ଲକ୍ଷ କୁଡ଼ୁମି ଭାଇ ଭଉଣୀମାନେ ତାଙ୍କର ସାଂସ୍କୃତିକ ବେଶ ପୋଷାକରେ ଏବଂ ସାଂସ୍କୃତିକ ଯେଉଁ ବାଦ୍ୟଯନ୍ତ୍ର ରହିଛି, ଝୁମର, ଧୁମସା, ନାଗରା, ଢୋଲ ସବୁକୁ ନେଇକି ଆସିବେ ଏବଂ ଆଉ 26 ତାରିଖ ସକାଳ 11ଟା ସମୟରେ ଆମର ସାଂସ୍କୃତିକ ଯେଉଁ ଶୋଭାଯାତ୍ରା ମଧୁବନରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଚାଲିବ ଏବଂ ଛଉ ପଡ଼ିଆରେ ସମଗ୍ର ଅଞ୍ଚଳରୁ ଆସିଥିବା କୁଡ଼ୁମି ଭାଇ ଭଉଣୀମାନେ ଝୁମର ନୃତ୍ୟ ପରିବେଷଣ କରିବେ। ଆମେ ଯେଉଁ ଏଇ ଐତିହାସିକ ସମାବେଶ କରୁଛୁ, ଏଥିରେ ଆମେ ସରକାରଙ୍କୁ ଆମର ଯେଉଁ କିଛି ମୌଳିକ ଦାବି, ଆମର ଯେଉଁ କିଛି ଅଧିକାର ରହିଛି, ତାକୁ ଉପସ୍ଥାପନ ଆମର ନେତୃମଣ୍ଡଳୀ କରିବେ। ବିଶେଷ କରି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଯେଉଁ ସାମାଜିକ ଆମର ନେତୃତ୍ୱ ରହିଛି, କୁଡ଼ୁମି ନେତୃତ୍ୱ ଯେଉଁ ରହିଛି ଏବଂ ବିଭିନ୍ନ ରାଜ୍ୟରେ ଯେଉଁ କୁଡ଼ୁମି ମନ୍ତ୍ରୀମାନେ ସବୁ ରହିଛନ୍ତି, ଝାଡ଼ଖଣ୍ଡରେ, ବେଙ୍ଗଲରେ, ସେମାନେ ମଧ୍ୟ ସେଥିରେ ଉପସ୍ଥିତ ରହିବେ ଏବଂ ନିଜ ନିଜର ବିଚାର ରଖିବେ। ଆମେ କୁଡ଼ୁମି ଭାଇ ଓ ଭଉଣୀମାନେ ଆଦିବାସୀ ହେବା ପାଇଁ ସରକାରଙ୍କ ଉପରେ ଦବାବ ମାନେ ପକାଉଛୁ। ଆମେ ବାସ୍ତବରେ ଆଦିବାସୀ, କିନ୍ତୁ ଆମେ ଚାହୁଁଛୁ ଆମକୁ ସିଡ୍ୟୁଲ୍ ଲିଷ୍ଟରେ, ଆଦିବାସୀ ସିଡ୍ୟୁଲ୍ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ କଥା, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ଆମେ କେମିତି ରକ୍ଷା କରିବା, କେମିତି ଆମେ ବଞ୍ଚେଇକି ରଖିବା, ଯେଉଁଟାକି ସମାଜର କଲ୍ୟାଣ ହେବାର ସହିତ ଜଗତର କଲ୍ୟାଣ ହେବ, ତା ପାଇଁ ଆମର ଯେଉଁ କରମ ସଂସ୍କୃତି, ଟୁସୁ ସଂସ୍କୃତି, ବାନ୍ଦଣା ସଂସ୍କୃତି, ମକର ସଂସ୍କୃତି ଇତ୍ୟାଦି ସବୁ ରହିଛି, ତାକୁ କେମିତି ଆଉଥରେ ଆମେ ଜନମାନସରେ ପ୍ରତିଷ୍ଠା କରିବା, ତା ପାଇଁ ଆମେ ଏ ଆନ୍ଦୋଳନରେ ରଖିଛୁ ଲକ୍ଷ୍ୟ ରଖିଛୁ।
ଆପଣମାନେ ଜାଣିଛନ୍ତି, ଫେବୃଆରୀ 26 ତାରିଖ ଦିନ ବାରିପଦା ଛଉ ପଡ଼ିଆରେ ଏକ ଐତିହାସିକ କୁଡ଼ମୀ ଅଧିକାର ଆଉ ସାଂସ୍କୃତିକ ମହାସମାବେଶ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସମସ୍ତ ଅଞ୍ଚଳରୁ ହଜାର ହଜାର କୁଡ଼ମୀ ଆସି ଉପସ୍ଥିତ ହେଉଛନ୍ତି ଏବଂ ଏଥିରେ ଆମର ଅଧିକାରକୁ ସାବ୍ୟସ୍ତ କରାଯିବ ଏବଂ ଆମ ସଂସ୍କୃତିର ଯେଉଁ ମହାନତା ରହିଛି, ଯେଉଁ ବିଶେଷତ୍ୱ ରହିଛି, ତାହା ମଧ୍ୟ ପ୍ରଦର୍ଶିତ ହେବ। ଏବଂ ଏହି ମହାସମାବେଶ ମାଧ୍ୟମରେ ଆମେ ଆମର ଯେଉଁ ନ୍ୟାଯ୍ୟ ଅଧିକାର ରହିଛି ତାକୁ ମଧ୍ୟ ଆମେ ଉପସ୍ଥାପନ କରିବୁ ଏବଂ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିକଟରେ। ବର୍ତ୍ତମାନର ପରିପ୍ରେକ୍ଷୀରେ କୁଡ଼ମୀମାନଙ୍କ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଏଇଥିପାଇଁ ଯେ ତିନୋଟି ରାଜ୍ୟରେ ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନର ଚାପରେ ଝାଡ଼ଖଣ୍ଡ ସରକାର, ବେଙ୍ଗଲ ସରକାର କେନ୍ଦ୍ର ସରକାରଙ୍କୁ ରେକମେଣ୍ଡ କରିଛନ୍ତି ଏମାନଙ୍କୁ ST କରାଯାଉ ବୋଲି, କିନ୍ତୁ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ରେକମେଣ୍ଡେସନ୍ ହେଇନାହିଁ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ଯେ ଓଡ଼ିଶାରୁ ତାକୁ ପ୍ରଥମେ ରେକମେଣ୍ଡେସନ୍ ହେଉ ଏବଂ କେନ୍ଦ୍ର ସରକାର ଏ ବାବଦକୁ ଗୋଟେ ବିଲ୍ ଆଣି ଏ ତିନୋଟି ରାଜ୍ୟର କୁଡ଼ମୀମାନଙ୍କୁ ST ସୂଚୀର ଅନ୍ତର୍ଗତ କରାଯାଉ। ଏହା ସହିତ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି ଏବଂ ଏହା ସହିତ ଆମର ଯେ 1 ଲକ୍ଷ କୁଡ଼ମୀକୁ ଆମେ ଏକଜୁଟ କରୁଛୁ, ସମସ୍ତ ସଂଗଠକ, ସମସ୍ତ ନେତା, ସମସ୍ତ ସାମାଜିକ କର୍ମୀ ଏମାନଙ୍କୁ ଆମେ ଆଣୁଛୁ ଏବଂ ଆମେ ଏକଜୁଟ ହେଇଗଲା ପରେ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଓଡ଼ିଶାରେ ଏକ ଅଭୂତପୂର୍ବ ଆନ୍ଦୋଳନ, ଏମିତି ଆନ୍ଦୋଳନ ହେଇନଥିବ, ସେଇ ପ୍ରକାର ଆନ୍ଦୋଳନ ନିଶ୍ଚୟ ମୁଣ୍ଡ ଟେକିବ। ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ ଏବଂ ଏଥିପାଇଁ ତିନୋଟି ରାଜ୍ୟରେ ମଧ୍ୟ ଯେଉଁ ଆନ୍ଦୋଳନ ପ୍ରସ୍ତୁତି ଚାଲିଛି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଏଇ ସମାବେଶରୁ ଏଇ ଜିନିଷ ଆରମ୍ଭ ହେବ ଏବଂ ଏଇଟା ଦାନା ବାନ୍ଧିବ ଏବଂ ଆଗକୁ ଏଗୁଡ଼ିକ ପ୍ରଦର୍ଶିତ ହେବ। ଧନ୍ୟବାଦ।
ଯଶୀପୁର ବ୍ଲକ ପ୍ରତିନିଧି ନଳିନ କୁମାର ଭଟ୍ଟଙ୍କ ସହ ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।